ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଗୃହ ସଚିବ ସତ୍ୟବ୍ରତ ସାହୁଙ୍କ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ପୋଲିସ କମିଶନର ପ୍ରସ୍ତୁତି କାର୍ଯ୍ୟ ବୁଲି ଦେଖିଛନ୍ତି। ସତ୍ୟବ୍ରତ ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଏସ୍ପିଜି ଅଧିକାରୀ ମଧ୍ୟ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସେ ନେଇ ଡିଜିପି ଓ ପୋଲିସ କମିଶନରଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଏସ୍ପିଜି ଟିମ୍। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ, 150ରୁ ଅଧିକ ଅଫିସର୍ସ ନିୟୋଜିତ ରହିବେ ଏବଂ କାରକେଡ୍ ରିହର୍ସାଲ ଆଜି କରାଯିବ ମୋଦିଙ୍କ ପାଇଁ। ଆସନ୍ତାକାଲି ମଧ୍ୟରେ ବିମାନରେ ଚାରିଟି କାର୍ ଆସିବ। ଏହି କାର୍ଗୁଡ଼ିକ ବୁଲେଟ୍ ଓ ବୋମା ନିରୋଧୀ। 17 ତାରିଖରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ଏସବୁ ଗାଡ଼ି ପହଞ୍ଚିବ। ଆଲୋକୀକରଣଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି କଡ଼ାକଡ଼ି। ସଭାସ୍ଥଳଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଲାଗିଲାଣି ବିଶାଳ ବିଶାଳ ହୋର୍ଡିଂ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ ରଞ୍ଜନ, 17 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ଏବଂ ଏ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ଏଥିପାଇଁ କେମିତି ଦେଖୁଛନ୍ତି ଆପଣ, ଜନତା ମଇଦାନ ପ୍ରସ୍ତୁତି କେମିତି ଦେଖୁଛନ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ?
ଦେଖନ୍ତୁ ଦୀପ୍ତି, 17 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ବିଜେପି ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି, ମଝିରେ ମାତ୍ର ଗୋଟିଏ ଦିନ। ଇଏ ହେଉଛି ଜନତା ମଇଦାନ ଦୃଶ୍ୟ। ଆପଣ ସିଧାସଳଖ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଯେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା ମଧ୍ୟ କରୁଛନ୍ତି, କିଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସଠିକ ଭାବରେ ଚାଲିଛି ନା କୋଉ ବର୍ତ୍ତମାନ ସୁଦ୍ଧା କାମ କେତେ ପର୍ଯ୍ୟନ୍ତ ଗଲାଣି ଏବଂ କ'ଣ କ'ଣ ଆଉ କରାଯାଇପାରିବ, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି। ଯେଉଁ କଥା ଆପଣ କହୁଥିଲେ, ଯେହେତୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ, ପ୍ରଧାନମନ୍ତ୍ରୀ ଆସିବେ ଏବଂ ସିଧାସଳଖ ଏହାର ଶୁଭାରମ୍ଭ କରିବେ, ତାକୁ ନେଇ ଯଦି କହିବ, ବର୍ତ୍ତମାନ ରାଜ୍ୟ ବିଜେପି ଗୋଟେ ପ୍ରକାର ବେଶ ଉତ୍ସାହିତ ରହିଛି। ଅର୍ଥାତ୍ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ବିଧାୟକ କଥା କୁହାଯାଉ, ମନ୍ତ୍ରୀ କଥା କୁହାଯାଉ, ନିଜେ ମଧ୍ୟ କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ଦେଇଥିଲେ, 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ଏଥିରେ ପଞ୍ଜୀକୃତ ହୋଇଛନ୍ତି। ଏ ପ୍ରକ୍ରିୟା ମଧ୍ୟ ଆଗକୁ ଚାଲିବ ଏବଂ ଯେହେତୁ ଆମେ କଥା ଦେଇଥିଲୁ ନିର୍ବାଚନ ସମୟରେ, ତାକୁ ଆମେ ପୂରଣ ମଧ୍ୟ କରୁଥିବା କଥା ସେ କହିଛନ୍ତି। ଏବଂ ଯେଉଁ କଥା ଦୀପ୍ତି, ଚେଷ୍ଟା ମଧ୍ୟ କରିବା, ଯଦି ସମ୍ଭବ ହେଇପାରିବ ତାହେଲେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଇଏ ଜନତା ମଧ୍ୟ ଦୃଶ୍ୟ ଦେଖୁଥିଲେ, ସକାଳୁ ଏସ୍ପିଜି ଟିମ୍ ଆସିଥିଲେ ଏବଂ ତା ସହିତ ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଆସିଥିଲେ। ସୁରକ୍ଷା ଦୃଷ୍ଟିରୁ ପୁରା ଟିକନିକ ଏହାର ତଦାରଖ ମଧ୍ୟ କରାଯାଇଛି। ଆପଣଙ୍କୁ ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଇଏ ଦେଖନ୍ତୁ, ବର୍ତ୍ତମାନ ନିଜେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀ।
ବିଲକୁଲ, ଆପଣ ଯେମିତି ଅମିୟ ଦୃଶ୍ୟ ଦେଖାଉଛନ୍ତି, ଇଏ ପୁରା ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ ଦିନକ ପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ଆଜି କାରକେଡ୍ ରିହର୍ସାଲ ମଧ୍ୟ କରାଯିବ ଏବଂ ସବୁ ସୁରକ୍ଷାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଅନୁଧ୍ୟାନ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।